ଆଜିଠୁ ପାଖାପାଖି ବହୁତ ବର୍ଷ ତଳେ ବହୁତ ସାରା ଗାଁରେ କିଛି ଏମିତି ସ୍ତ୍ରୀ ଲୋକ, କିଛି ଏମିତି ଲୋକ ଯାହାକୁ ତନ୍ତ୍ରବିଦ୍ୟା ଜଣାଥିଲା, ବ୍ଲାକ୍ ମ୍ୟାଜିକ୍ ଜଣାଥିଲା, କଳା ଯାଦୁ ଜଣାଥିଲା, ଆଉ କିଛି ଆମ ଭଳିଆ ହିଁ ନର୍ମାଲ ଲୋକ ସେଇ ଲୋକମାନଙ୍କ ପାଖକୁ ଯାଉଥିଲେ ତାଙ୍କର ଦେହ ଠିକ୍ କରିବାକୁ। ଯେମିତିକି କାହା ଦେହରେ ଭୂତ ପଶିଯାଇଛି କିମ୍ବା କାହା ଦେହରେ କିଏ ଜଣେ ବ୍ଲାକ୍ ମ୍ୟାଜିକ୍ କରିଦେଇଛି, ତନ୍ତ୍ରବିଦ୍ୟା କରିଦେଇଛି। ଆଉ ତା ବଦଳରେ ଯେଉଁମାନେ, ଯେଉଁ ସ୍ତ୍ରୀ ଲୋକ କିମ୍ବା ଲୋକ ଯିଏ ତନ୍ତ୍ରବିଦ୍ୟା ଯାହାକୁ ଜଣାଥାଏ, ଯାହା ପାଖକୁ ଲୋକ ଯାଆନ୍ତି ତାଙ୍କ ଦେହ ଠିକ୍ କରିବାକୁ, ଯାହା ଦେହରେ ଭୂତ ପ୍ରେତ ପଶିଥିବ କିମ୍ବା ବ୍ଲାକ୍ ମ୍ୟାଜିକ୍ କିଏ କରିଥିବ, ଏମାନେ ତ ତା ପାଖକୁ ଚାଲିଗଲେ ତାଙ୍କର ଲୋକଙ୍କର କିଛି ବି ଯାହା ବି ପ୍ରୋବ୍ଲେମ୍ ହେଇଛି ଠିକ୍ କରିବା ପାଇଁ, କିନ୍ତୁ ତା ବଦଳରେ ସେ ତାନ୍ତ୍ରିକମାନଙ୍କୁ କ'ଣ ଦରକାର? କେବେ ନା କେବେ ତମେ ନିଶ୍ଚୟ ଭାବିଥିବ କି ଯେଉଁ ବି ବ୍ଲାକ୍ ମ୍ୟାଜିକ୍ ଶିଖିଥିବା ଲୋକ କିମ୍ବା ଭୂତକୁ ଭଗେଇଥିବା ଲୋକ ସେମାନେ ଆସନ୍ତି ଭଲ କରିବା ପାଇଁ, ସେମାନେ ତା ବଦଳରେ କ'ଣ ନିଅନ୍ତି? ଆଜିକା ସମୟରେ ଯେତେ ବି ତନ୍ତ୍ରବିଦ୍ୟା କରୁଥିବା ଲୋକମାନେ ଅଛନ୍ତି, ଅଧିକାଂଶ ଟଙ୍କା ପଇସା ନେଉଛନ୍ତି। କିନ୍ତୁ ବହୁତ ବର୍ଷ ତଳେ ସେମାନେ ନା ଟଙ୍କା ନେଉଥିଲେ ନା କିଛି ଖାଦ୍ୟ ନେଉଥିଲେ, ସେମାନେ ତା ବଦଳରେ ଆଉ କିଛି ନେଉଥିଲେ। ଆଉ ଯଦି କେଉଁ ଲୋକ ତାଙ୍କ ଫ୍ୟାମିଲି ମେମ୍ବରକୁ ଭଲ କରିବା ପାଇଁ ପ୍ରଥମେ କହୁଥିଲା କି ଠିକ୍ ଅଛି, ମୁଁ ଦେବି, ତମେ ଯାହା ମାଗୁଛ ମୁଁ ଦେବି, ଆଉ ଠିକ୍ ହେଇସାରିଲା ପରେ ଯଦି ନ ଦେଇପାରୁଥିଲା ତ ତାକୁ ବହୁତ ଭୟଙ୍କର ଭୟଙ୍କର ପରିସ୍ଥିତିରୁ ଚାଲିବାକୁ ପଡ଼ୁଥିଲା। ଆଉ ସେଇ ସମୟରେ ଗୋଟେ ଏମିତି ଡାହାଣୀ ଥିଲା ଯାହାର ନାଁ ଲୋକମାନେ ସେ ସମୟରୁ କହି କହି ଆସୁଥିଲେ, ଯାହାକୁ ଲିଭିଂ ଡାହାଣୀ କୁହନ୍ତି। ସେ ଡାହାଣୀ ଆକ୍ଚୁଆଲିରେ ଏମିତି ଥିଲା କି ସେ ଆକ୍ଚୁଆଲିରେ ଡାହାଣୀ ଥିଲା, କିନ୍ତୁ ସେ ତନ୍ତ୍ରବିଦ୍ୟା ବି କରୁଥିଲା, ଲୋକଙ୍କୁ ପ୍ରୋବ୍ଲେମରେ ବି ଫସଉଥିଲା, ପ୍ଲସ୍ ଲୋକଙ୍କର ସଲ୍ୟୁସନ୍ ବି କରୁଥିଲା। ଆଉ ସବୁଠୁ ବଡ଼ କଥା, ଏମିତି ଡାହାଣୀ ଯେଉଁ ଲିଭିଂ ଡାହାଣୀ, ଇଏ ଲୋକମାନଙ୍କୁ କେବେ କେବେ ଦେଖା ବି ଯାଉଥିଲା। ବହୁତ ଗାଁରେ ଲୋକମାନଙ୍କର କହିବା କଥା କି ସେମିତି ଡାହାଣୀକୁ ସେମାନେ ବୁଲୁଥିବାର ଦେଖିଛନ୍ତି। ଆଜି ବି କିଛି ଗାଁ ଏମିତି ଅଛି ଯେଉଁ ଗାଁରେ ଲୋକମାନେ କୁହନ୍ତି କି ସେମାନେ ଡାହାଣୀ ଦେଖିଛନ୍ତି। ମୁଁ କହୁନି କି ସେମାନେ ଲିଭିଂ ଡାହାଣୀ ହିଁ ଥିବେ, ଡାହାଣୀ ବହୁତ ପ୍ରକାରର ଅଛନ୍ତି। ଏଇ ଯେଉଁ ଦୁଇଟା ଷ୍ଟୋରି ମୁଁ ଶୁଣେଇଲି, ଗୋଟେ ଲିଭିଂ ଡାହାଣୀ ବିଷୟରେ ଆଉ ଗୋଟେ ତନ୍ତ୍ରବିଦ୍ୟା ଶିଖିଥିବା ଗୋଟେ ପୁରୁଷ କିମ୍ବା ଗୋଟେ ମହିଳା ବିଷୟରେ, ଏ ଦୁଇ ଜଣଙ୍କର କାହାଣୀ ଆମେ ଗୋଟେ ଷ୍ଟୋରିରେ ଜାଣିବା। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଏ ଷ୍ଟୋରିକୁ ଆରମ୍ଭ କରିବା ଆଗରୁ ମୁଁ ଜଣାଇଦେବାକୁ ଚାହୁଁଛି କି ମୋର ଯେତେ ବି ଭିଉଅର୍ସ ଆଣ୍ଡ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏତେ ମୋର ଷ୍ଟୋରିକୁ, ମୋର ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଖାଲି ମୋର ଦୁଃଖ ଏତିକି ରହିଯାଉଛି କି ମୁଁ ତୁମ ସମସ୍ତଙ୍କୁ ଟାଇମ୍ରେ ଟାଇମ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନି। ତା ପଛରେ କାରଣ ବି ବହୁତ ସିମ୍ପଲ୍ ଅଛି। ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଏତେ ମାଡ଼ି ଆସୁଛି କି ମୁଁ କିଛି କରି ବି ପାରୁନି। ଏବେ ମଝିରେ ଦେଢ଼ ହପ୍ତା ପାଖାପାଖି ମୋର ଦେହ ଖରାପ ଥିଲା, ହେଲେ ବି ମୁଁ ତୁମକୁ 4-5 ଦିନ ବି ହଉ କିନ୍ତୁ ଗୋଟେ ଭିଡ଼ିଓ ଅପଲୋଡ଼ କଲି। ତାପରେ କିଛି ପ୍ରୋବ୍ଲେମ୍ ବି ରହୁଛି ଏମିତି, ଯାହାଦ୍ୱାରା ମୁଁ ଭିଡ଼ିଓ ସମୟ ସମୟରେ ଅପଲୋଡ଼ କରିପାରୁନି। ତା ପାଇଁ ମୋତେ କ୍ଷମା କରିଦେବେ। ମୋତେ ଆଶା ଅଛି ତୁମମାନେ ସମସ୍ତେ ମୋ କଥାକୁ ବୁଝୁଥିବ। ଯଦି କେଉଁଦିନ ଭିଡ଼ିଓ ଲେଟ୍ ହେଉଛି ଅପଲୋଡ଼ିଂରେ, ତାହେଲେ କିଛି ନା କିଛି ମୋ ସହ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା ବେଶୀ ବିଳମ୍ବ ନ କରି। ଏଇ ଯେଉଁ ଇନସିଡେଣ୍ଟଟା ଘଟିଛି, ଏଇ ଇନସିଡେଣ୍ଟ ହେଲା ଜାମୁର 1970 ମସିହାର ଷ୍ଟୋରି। ସେ ସମୟରେ ଗୋଟେ ଗାଁରେ ଗୋଟେ ସ୍ତ୍ରୀ ଲୋକ ଥିଲା, ଯାହାର ନାଁ ଥିଲା କାନ୍ତା। ଗୋଟେ ଗାଁର କର୍ଣ୍ଣରରେ ରହୁଥିଲା। ସେ ଗାଁର କର୍ଣ୍ଣର, ଯେଉଁ କର୍ଣ୍ଣରରେ ସେ ସ୍ତ୍ରୀ ଲୋକ ରହୁଥିଲା, ସେଠି ଗୋଟେ ନିମ୍ବ ଗଛ ଥିଲା। ଆଉ ସେ ନିମ୍ବ ଗଛର ସାଇଡ଼ରେ ଗୋଟେ ଛୋଟିଆ ଘରଟେ ଥିଲା, ମାଟି ଘରଟେ। ଆଉ ସେଇ ଘରେ ସେ କାନ୍ତା ରହୁଥିଲା। ଗାଁ ଦେଖିବାକୁ ବେଶୀ ବଡ଼ ନଥିଲା, ପାଖାପାଖି 15-16ଟା ଫ୍ୟାମିଲି ହିଁ ସେ ଗାଁରେ ରହୁଥିଲେ। ଆଉ ସେ ଗାଁ ହଉ କିମ୍ବା ତା ପାଖ ଗାଁ ହଉ, ସେ ଗାଁର ଲୋକମାନଙ୍କୁ ଯେତେବେଳେ ବି ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଯେମିତି କେଉଁ ଲୋକର ଦେହରେ କିମ୍ବା କେଉଁ ସ୍ତ୍ରୀ ଲୋକର ଦେହରେ ଭୂତ ପଶିଗଲା କିମ୍ବା କାହା ଉପରେ ବ୍ଲାକ୍ ମ୍ୟାଜିକ୍ ହେଇଛି, ତନ୍ତ୍ରବିଦ୍ୟା ହେଇଛି, ଯାହାଦ୍ୱାରା ସେ ଲୋକମାନେ ସାହାଯ୍ୟ ପାଇଁ ସେଇ ସ୍ତ୍ରୀ ଲୋକ ପାଖକୁ ଯାଉଥିଲେ, ଯାହାର ନାଁ ଥିଲା କାନ୍ତା। ଆ ଭିତରେ ଯେତେବେଳେ ବି ଗାଁ ଲୋକ ବୁଲାବୁଲି କରୁଥାନ୍ତି କିମ୍ବା କାନ୍ତାର ଘର ପାଖରୁ ଯିବା ଆସିବା କରନ୍ତି, ତ ସେମାନେ ଗୋଟେ ଜିନିଷ ନୋଟିସ୍ କରନ୍ତି କି କାନ୍ତା କେବେ ବି ଶୁଏନି। ତାକୁ ଯେତେବେଳେ ବି ଲୋକମାନେ ଦେଖନ୍ତି ତ ସେ କିଛି ନା କିଛି ତନ୍ତ୍ରବିଦ୍ୟା କରୁ ହିଁ ଥାଏ, କିଛି ବିଧି କରୁଥାଏ, ଯାହାଦ୍ୱାରା ଲୋକମାନେ କନଫ୍ୟୁଜ୍ ଥିଲେ କି କାନ୍ତା ରାତିରେ କିମ୍ବା ଦିନରେ କେତେବେଳେ ବି ଶୋଉଛି କି ନାହିଁ। ଯେତେବେଳେ ଦେଖ ତ ସେ ସବୁବେଳେ କିଛି ନା କିଛି ତନ୍ତ୍ରବିଦ୍ୟା କରୁ ହିଁ ଥାଏ। ଏମିତି ତନ୍ତ୍ରବିଦ୍ୟା ଶିଖିଥିବା ଲୋକ ସେମାନେ ଯଦି କାହାର ଭଲ କରନ୍ତି ତ କାହାର ଖରାପ ବି କରିପାରିବେ। ତାଙ୍କ ପାଖରେ ଦୁଇଟା ଅପସନ୍ ଥାଏ। ଯଦି କାହା ଦେହରୁ ସେମାନେ ଭୂତ ପ୍ରେତ ବାହାର କରିପାରୁଛନ୍ତି, ତାହେଲେ ସେମାନେ ଚାହିଁଲେ ସେ ଲୋକ ଦେହରେ ପୁଣି ଥରେ ସେ ତାଠୁ ବି ପାୱାରଫୁଲ୍ ଭୂତ ପ୍ରେତ ହଉ କିମ୍ବା ଏଣ୍ଟିଟି ହଉ, ତାକୁ ସେମାନେ ଏଣ୍ଟ୍ରି ବି କରିପାରିବେ। ସେଇ ଗାଁରେ ହିଁ ଗୋଟେ ଏମିତି ଫ୍ୟାମିଲି ଥିଲା, ଯେଉଁ ଫ୍ୟାମିଲିରେ ଦୁଇଟା ଛୋଟ ପୁଅ ଥିଲେ। ସେ ଫ୍ୟାମିଲିରେ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ଯେଉଁ ପ୍ରୋବ୍ଲେମଟାକୁ ସେମାନେ ଫେସ୍ କରିପାରୁନଥିଲେ। କିଛି ସମୟ ପରେ ସେ ଫ୍ୟାମିଲିକୁ ଜଣାପଡ଼େ କି ତାଙ୍କ ଉପରେ କିଏ ବ୍ଲାକ୍ ମ୍ୟାଜିକ୍ କରିଛି, କିଏ ତନ୍ତ୍ରବିଦ୍ୟା କରିଛି, ଯାହାଦ୍ୱାରା ତାଙ୍କର ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଫାଇନାଲି ସେମାନେ କାନ୍ତା ପାଖକୁ ଯାଆନ୍ତି ସଲ୍ୟୁସନ୍ ପାଇଁ। କାନ୍ତାକୁ ସବୁକିଛି ପ୍ରୋବ୍ଲେମ୍ କୁହନ୍ତି କି ତାଙ୍କ ସହ କ'ଣ ହେଉଛି କ'ଣ ନାହିଁ। ଆଉ କାନ୍ତା ତାଙ୍କର ସଲ୍ୟୁସନ୍ କରି ବି ଦିଏ, କିନ୍ତୁ ସଲ୍ୟୁସନ୍ ବଦଳରେ କାନ୍ତା ସେ ଫ୍ୟାମିଲିକୁ ଗୋଟେ କୁକୁଡ଼ା ମାଗେ, ଯାହାଦ୍ୱାରା ଯେଉଁ ଫ୍ୟାମିଲିର ପ୍ରୋବ୍ଲେମ୍ ହେଇଥିଲା କିମ୍ବା ଏବେ ସଲ୍ୟୁସନ୍ ହେଇଯାଇଛି, ସେମାନେ ଏଫୋର୍ଡ଼ କରିପାରନ୍ତିନି। ସେମାନେ ବହୁତ ଗରିବ ଥିଲେ। ସେ ସମୟରେ କୁକୁଡ଼ାର ପ୍ରାଇସ୍ କ'ଣ ଥିଲା ମୁଁ ଜାଣିନି, କିନ୍ତୁ ସେମାନେ କୁହନ୍ତି, ଆମେ ଗୋଟେ କୁକୁଡ଼ା ତ ତୁମକୁ ଦେଇପାରିବୁନୁ, କିନ୍ତୁ ତା ବଦଳରେ ତୁମେ ଯଦି କିଛି ମାଗୁଛ ତ ଆମେ ନିଶ୍ଚୟ ପୂରା କରିବାକୁ ଚେଷ୍ଟା କରିବୁ। କିନ୍ତୁ କାନ୍ତାକୁ ସେଇ ଗୋଟେ ଜିନିଷ ଦରକାର ଥିଲା। ଏ ଫ୍ୟାମିଲି ସେ ଜିନିଷକୁ ପୂରା ନ କରିବା ଦ୍ୱାରା ସେମାନେ ସେଠୁ ଉଠିକିନା ଚାଲିଯାଆନ୍ତି। ସେମାନେ କୁହନ୍ତି, ଆମେ ଆକୁ ଛାଡ଼ିକିନା ଆଉ କିଛି ବି ଜିନିଷ ଚେଷ୍ଟା କରିବୁ ଦେବା ପାଇଁ, କିନ୍ତୁ ଏଇଟା ଦେଇପାରିବୁନୁ। ଆମ ପାଖରେ ସେତିକି ଟଙ୍କା ନାହିଁ ଆମେ ଯାହାଦ୍ୱାରା କିଣିକି ତୁମକୁ ଦେଇପାରିବୁ। କିନ୍ତୁ ଯେତେବେଳେ ସେ ଫ୍ୟାମିଲି ଉଠିକି ଚାଲିଗଲେ, କାନ୍ତାକୁ ବହୁତ ଖରାପ ଲାଗିଥିଲା। ଆଉ କାନ୍ତା ସେମାନେ ଯିବା ପରେ ତାଙ୍କ ପଛରେ କିଛି ଏମିତି କରିଦିଏ, ଯାହାଦ୍ୱାରା ସେ ଦୁଇଟା ପିଲା ଭିତରୁ ଗୋଟେ ପିଲାର ଜୀବନ ଚାଲିଗଲା। ଆଉ ଏସବୁ ଜିନିଷ ଯାହା ବି ଘଟିଥିଲା, ମାସେ ଭିତରେ ହେଇଥିଲା। ସେ ଫ୍ୟାମିଲି ଆସିଥିଲେ କାନ୍ତା ପାଖକୁ କି ତାଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବାକୁ। ସଲ୍ୟୁସନ୍ ତ ହେଇଗଲା, ସଲ୍ୟୁସନ୍ର ମାସେ ଭିତରେ ତାଙ୍କର ଗୋଟେ ପିଲାର ଜୀବନ ଚାଲିଗଲା। ଆଉ ଏସବୁ ଜିନିଷକୁ ସେ ଗାଁରେ ପୁରା ଲୋକ ଏବେ ଧୀରେ ଧୀରେ ଫେସ୍ କରିବାକୁ ଲାଗିଗଲେ। କାହାର ନା କାହା ସାଙ୍ଗରେ ଏମିତି ଘଟଣା ଘଟୁଥିଲା, କେମିତି ଯେମିତି କାହା ଦେହରେ ଭୂତ ପ୍ରେତ ପଶିବାର କିମ୍ବା କାହା ଉପରେ ବ୍ଲାକ୍ ମ୍ୟାଜିକ୍ ହେବାର। ଧୀରେ ଧୀରେ ସିଚୁଏସନ୍ ଏମିତି ଆସିଗଲା କି ସେ ଗାଁର ଲୋକମାନେ ଏବେ ସେ କାନ୍ତାର ଘର ପାଖକୁ ହଉ କିମ୍ବା ତା ପାଖକୁ ଯିବା ପାଇଁ ବି ଡରୁଥିଲେ, କାହିଁକି ନା ତା ପଛରେ କାରଣ ବହୁତ ଭୟଙ୍କର ଥିଲା। ଯେତେବେଳେ ବି ଲୋକ ସଲ୍ୟୁସନ୍ ପାଇଁ କାନ୍ତା ପାଖକୁ ଯାଉଥିଲେ, ତ କାନ୍ତାର ଡିମାଣ୍ଡ ବହୁତ ଅଜୀବ ଗରିବ ଥିଲା। କେତେବେଳେ କାନ୍ତା କାହାର ଡ୍ରେସ୍ ମାଗେ ତ କେତେବେଳେ କାହାର ଚୁଟି ମାଗେ ତ କେତେବେଳେ କାହାର ବ୍ଲଡ଼ ମାଗେ। ଏସବୁ ଜିନିଷକୁ ନେଇକିନା ଗାଁ ବାଲା ସବୁ କଥାବାର୍ତ୍ତା ହୁଅନ୍ତି କି ଯଦି କାହାର ବି ପ୍ରୋବ୍ଲେମ୍ ହେଉଛି ଆଉ ଯଦି ସଲ୍ୟୁସନ୍ ପାଇଁ ତମେ କାନ୍ତା ପାଖକୁ ଯାଉଛ, ତାହେଲେ ତମେ ଯଦି ସେ ଟଙ୍କା ମାଗୁଛି ତ ଦେଇଦିଅ, ନଚେତ୍ ଆଉ ଯଦି କିଛି ମାଗୁଛି ତାହେଲେ ତାକୁ ମନା କରିଦିଅ। ଆମେ ଟଙ୍କା ବଦଳରେ ତମଠୁ ସାହାଯ୍ୟ ନେଇପାରିବୁ, ଆମେ ଅଲଗା କିଛି ଦେଇପାରିବୁନୁ। କାହିଁକି ନା କିଛି ଲୋକ ନୋଟିସ୍ କରନ୍ତି, ତାଙ୍କୁ ଜଣା ଥାଏ, ବ୍ଲଡ଼ ହଉ କିମ୍ବା କାହାର ଚୁଟି ହଉ କିମ୍ବା କାହା ଦେହର କପଡ଼ା ହଉ, ଏହା ଦ୍ୱାରା ତାଙ୍କ ଫ୍ୟାମିଲି ଉପରେ କିଛି ପ୍ରୋବ୍ଲେମ୍ ହେଇପାରେ। ଆଉ ପ୍ରୋବ୍ଲେମ୍ ହଉ ବି ଥିଲା। ସେଥିପାଇଁ ସେମାନେ ଡାଇରେକ୍ଟଲି ହିଁ ମନା କରିଦେଇଥିଲେ କି ଆମେ ଏମିତି ସବୁ କିଛି ବି ଦେଇପାରିବୁନୁ, ଯଦି ଟଙ୍କା ଦରକାର କୁହ, ଆମେ ଦେଇପାରିବୁ। ଧୀରେ ଧୀରେ ସମୟ ଗଡ଼ି ଚାଲେ ତ ଲୋକମାନଙ୍କୁ ଜଣାପଡ଼େ, ସେ ଗାଁର ଲୋକମାନଙ୍କୁ ଜଣାପଡ଼େ କି ଯାହା ବି ଗାଁରେ ଘଟୁଛି ତା ପଛରେ ସବୁର କାରଣ ହେଲା କାନ୍ତା। ଲୋକମାନେ ଭାବୁଥିଲେ କି ଆମର ଫ୍ୟାମିଲି ଉପରେ କିଛି ତନ୍ତ୍ରବିଦ୍ୟା ଦ୍ୱାରା କିମ୍ବା କିଛି ଭୂତ ପ୍ରେତର ସାୟା ଏସବୁ ଯଦି ବି ହେଉଛି, ତ ତାର ସଲ୍ୟୁସନ୍ ଆମେ କାନ୍ତା ପାଖରେ ଯାଇକିନା କରିଦେବୁ ଠିକ୍। କିନ୍ତୁ ଯାହା ବି ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଥିଲେ, ସେ ପ୍ରୋବ୍ଲେମକୁ କ୍ରିଏଟ୍ ବି କରୁଥିଲା କାନ୍ତା। ଯେଉଁ ସମୟରେ ଲୋକମାନେ ଠିକ୍ ହେବା ପାଇଁ ଯାଉଥିଲେ କାନ୍ତା ପାଖକୁ, ତ କାନ୍ତାର ଡିମାଣ୍ଡ ରହୁଥିଲା କି ତମ ଘର ପାଖର ଲୋକଙ୍କର କପଡ଼ା ନେଇକି ଆସ କିମ୍ବା ତାର ଚୁଟି ଟିକେ ନେଇକି ଆସ, ଯାହାଦ୍ୱାରା ମୁଁ ତମର ପ୍ରୋବ୍ଲେମ୍ ସଲ୍ଭ କରିବି। ଆଉ ସେମାନେ ସେଇଆ ହିଁ କରୁଥିଲେ। ସେମାନେ ତା ଘର ପାଖର କିମ୍ବା ତାଙ୍କ ଘରଠୁ ଦୁଇ ଘର ଛାଡ଼ିକିନା କିଛି ନା କିଛି ବାହାନାରୁ ସେମାନେ ସେସବୁ ନେଇକି ଆସୁଥିଲେ, କାହିଁକି ନା ତାଙ୍କ ନିଜର ହିଁ ଲୋକଙ୍କର ଦେହ ଭଲ କରିବା ପାଇଁ। ଆଉ ଯାହାଦ୍ୱାରା ସେମାନେ ଯେତେବେଳେ ଠିକ୍ ହେଇଯାଉଥିଲେ, ସେମାନେ ଯାହାର ନେଇକି ଆସିଥିଲେ ଏବେ ତାଙ୍କର ଦେହ ଖରାପ ହେଇଯାଉଥିଲା। ଯେତେବେଳେ ଗାଁ ଲୋକଙ୍କୁ ସବୁ ଜଣାପଡ଼େ ଏସବୁ ବିଷୟରେ, ତ ଗାଁର ଯେଉଁ ରାଗ ଥାଏ ଯାହାର ସୀମା ନଥିଲା। ସେମାନେ କିଛି ନା କିଛି କରିକିନା ଚାହୁଁଥିଲେ କି ଏ ଗାଁରୁ କେମିତି କାନ୍ତାକୁ ବାହାର କରିଦେବେ। ଗାଁର ଲୋକମାନଙ୍କର ଭିତରେ ଏତେ ରାଗ ପଶିଯାଇଥିଲା କି ସେମାନେ ସମସ୍ତେ ମିଶିକିନା ଗୋଟେ ପ୍ଲାନ୍ କରନ୍ତି। ଗାଁର ଯେତେ ବି ମର୍ଦ ଲୋକ ସବୁ ଥିଲେ, ସମସ୍ତେ ରାତିରେ ଉଠନ୍ତି ଆଉ ରାତିରେ ଜୋର ଜବରଦସ୍ତି ଯାଇକିନା କାନ୍ତାକୁ ତା ଘର ଭିତରୁ ବାହାର କରିକିନା ତା ଘର ପାଖରେ ସଠିକିନା ଯେଉଁ ନିମ୍ବ ଗଛ ଥିଲା, ସେ ନିମ୍ବ ଗଛରେ ବାନ୍ଧି ଦିଅନ୍ତି। ଗାଁ ବାଲା ଏହା ବି କୁହନ୍ତି, ଯେଉଁ ସମୟରେ ତାକୁ ବାହାର କରିକିନା ବାନ୍ଧୁଥିଲେ, ସେ ସମୟରେ ବି ସେ ଘର ଭିତରେ କିଛି ତନ୍ତ୍ରବିଦ୍ୟା କରୁଥିଲା। ତାକୁ ବାନ୍ଧି ଦେଇକିନା ସବୁ ନିଜ ନିଜ ଘରକୁ ତ ଚାଲିଗଲେ, କିନ୍ତୁ ଯେମିତି ସକାଳ ହେଲା ଆଉ ସକାଳୁକୁ ସେମାନେ ଆସିକିନା ଯେତେବେଳେ ସେ ନିମ୍ବ ଗଛରେ ଦେଖନ୍ତି, ଯାହାଦ୍ୱାରା ସମସ୍ତଙ୍କର ଗୋଡ଼ ତଳୁ ଯେମିତି ମାଟି ଖସିଯାଏ। ସେମାନେ ଦେଖନ୍ତି କାନ୍ତା ଆଉ ଏ ଦୁନିଆରେ ନାହିଁ, କିନ୍ତୁ କାନ୍ତାକୁ ମାରିଲା କିଏ? ନୋଟିସ୍ କରନ୍ତି, ଯେତେବେଳେ ନିମ୍ବ ଗଛରେ କାନ୍ତାକୁ ବାନ୍ଧା ହେଇଥିଲା, ସେ ସମୟରେ କାନ୍ତା ନର୍ମାଲ ଥିଲା, ଗୋଟେ ନର୍ମାଲ ସ୍ତ୍ରୀ ଲୋକ ପରି ଦେଖାଯାଉଥିଲା। କିନ୍ତୁ ସକାଳେ ଯେତେବେଳେ ଲୋକମାନେ ଦେଖନ୍ତି କାନ୍ତାକୁ, ତ କାନ୍ତାର ଫେସ୍ ଦେଖିବାକୁ ପୁରା କଳା ଦେଖାଯାଉଥିଲା, ପୁରା କିଟି କିଟି କଳା ଦେଖାଯାଉଥିଲା। ତା ଆଖି ପୁରା ଧଳା ହେଇଯାଇଥିଲା, ତା ଡ୍ରେସ୍ ଚାରିଆଡ଼େ ଫାଟି ଯାଇଥିଲା, ଆଉ ସେଇ ଯେଉଁ ଗଛରେ ବାନ୍ଧା ହେଇଥିଲା, ସେ ଗଛର ଚାରିପଟେ ବହୁତ ସାରା ସିନ୍ଦୁର ପଡ଼ିଥିଲା। କିଛି ଲୋକଙ୍କର କହିବା କଥା ଏହା ଥିଲା କି ଯେତେବେଳେ କାନ୍ତା କିଛି ତନ୍ତ୍ରବିଦ୍ୟା କରୁଥିଲା ରାତି ସମୟରେ, ସେଇ ସମୟରେ ଗାଁ ବାଲା ଲୋକ ଯେତେବେଳେ ତାକୁ ଜୋର ଜବରଦସ୍ତି ନେଇକି ଆସିକି ସେ ଗଛରେ ବାନ୍ଧିଦେଲେ, ତ ଯାହା ବି ସିଏ କଳା ବିଦ୍ୟା କରୁଥିଲା ଆଉ ଯାହା ପାଇଁ କରୁଥିଲା, ସେ କଳା ବିଦ୍ୟା ତାର ଅଧାରେ ରହିଗଲା। ଆଉ ସେଥିପାଇଁ ସେଇ ଏଣ୍ଟିଟି କିମ୍ବା ଭୂତ ପ୍ରେତ ଯାହାକୁ ସେ କଣ୍ଟ୍ରୋଲ କରିକିନା ସେସବୁ କାମ କରୁଥିଲା, ସେଇମାନେ ହିଁ ତା ଉପରେ ହାବି ହେଇଗଲେ ଆଉ ସେଇମାନେ ହିଁ ତାର ଜୀବନ ନେଇଗଲେ। କିନ୍ତୁ ଗାଁ ବାଲାକୁ ଜଣା ନଥିଲା କାନ୍ତା ସାଙ୍ଗରେ ଯାହା ବି ଘଟିଗଲା, ତା ପାଇଁ ସେ ଗାଁକୁ କେତେ ବଡ଼ ବିପଦ ସାଙ୍ଗରେ ଲଢ଼ିବାକୁ ପଡ଼ିବ। ଧୀରେ ଧୀରେ ସମୟ ଗଡ଼ି ଚାଲେ। ତ ପ୍ରଥମେ କିଛି ଦିନ କିଛି ପ୍ରୋବ୍ଲେମ୍ ହୁଏନି, 10-15 ଦିନ ପାଖାପାଖି କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ 10-15 ଦିନ ପରେ ଲୋକମାନେ ଯେତେବେଳେ ବି ସେ ନିମ୍ବ ଗଛ ପାଖରୁ କ୍ରସ୍ ହେଇକି ଯାଉଥାନ୍ତି, ତ ତାଙ୍କୁ କିଛି ଗୋଟେ ସାଉଣ୍ଡ ଶୁଣାଯାଏ। ଏମିତି ସାଉଣ୍ଡ ଯେମିତି ଗୋଟେ ସ୍ତ୍ରୀ ଲୋକକୁ ବାନ୍ଧିକି କିଏ ଜଣେ ବାଡ଼ଉଛି, ଆଉ କିଛି ମନ୍ତ୍ରର ଜାପର ବି ସାଉଣ୍ଡ ଶୁଣାଯାଉଛି। ଧୀରେ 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 ଗାଁର ସବୁ ଲୋକଙ୍କୁ ଜଣାପଡ଼େ ଆଉ ସବୁ ଲୋକ ବି ଏସବୁ ଜିନିଷକୁ ଅନୁଭବ କରନ୍ତି। ଯେତେବେଳେ ବି ସେ ନିମ୍ବ ଗଛ ପାଖରୁ ଯାଉଥିଲେ, କାହାକୁ ନା କାହାକୁ ଶୁଣାଯାଏ। ରାତି ସମୟରେ ଯେତେବେଳେ ବି ଲୋକ ସେଇ ଗଛ ପଟ ପାଖ ଦେଇ ଯାଆନ୍ତି, ତ ଲୋକଙ୍କୁ ଦୂରରୁ ଦେଖାଯାଏ କି ସେ ଗଛର ତଳେ ନିଆଁ ଜଳୁଛି, ଯେମିତି କିଏ ଜଣେ ନିଆଁ ଲଗେଇକିନା ସେଠି ବସିକିନା କିଏ ମନ୍ତ୍ର ଜାପ କରୁଛି। ଏସବୁ ଜିନିଷକୁ ଦେଖିକିନା ଯେତେବେଳେ ସବୁ ଗାଁ ବାଲା କଥାବାର୍ତ୍ତା ହୁଅନ୍ତି, ମିଶିକିନା ଯାଆନ୍ତି ସେ ନିମ୍ବ ଗଛ ପାଖକୁ କି କ'ଣ ସତରେ ଆଜି ବି ସେଠି ନିଆଁ ଜଳୁଛି। ତ ଯେତେବେଳେ ବି ସେମାନେ ରାତିରେ ଯାଆନ୍ତି ଚେକ୍ କରିବାକୁ କି ନିଆଁ ସେଠୁ ଆସିଲା କେଉଁଠୁ, କେମିତି ଜଳୁଛି, କାହିଁକି ଜଳୁଛି, ସବୁବେଳେ ସେମାନଙ୍କୁ ଗୋଟେ ଜିନିଷ ସେଠି ଦେଖାଯାଏ କି ସେଠି କିଛି ବି ନିଆଁ ଜଳୁନି। ଲୋକମାନେ ବୁଝିପାରୁନଥିଲେ କି ଦୂରରୁ ସେମାନଙ୍କୁ ସେ ନିଆଁ ଦେଖାଯାଉଛି ସେଠି ଜଳିବାର, କିନ୍ତୁ ଯେମିତି ସବୁ ଲୋକମାନେ ମିଶିକିନା ସେ ନିମ୍ବ ଗଛ ପାଖକୁ ଯାଉଛନ୍ତି, ତ ସେଠି ନିଆଁ ଦେଖାଯାଉନି। ଏବେ ଗୋଟେ ଲୋକର ହିମ୍ମତ ହୁଏନି, ଯେଉଁ ସମୟରେ ତାକୁ ଦେଖାଯାଏ ସେଠି ନିଆଁ ଜଳୁଛି, ସେ ନିଆଁକୁ ଫଲୋ କରିକି ପାଖକୁ ଯିବା ପାଇଁ। ତ ସେଥିପାଇଁ ସେ ଗାଁର ଲୋକମାନେ ମିଶିକି ଯାଉଥିଲେ, କିନ୍ତୁ ମିଶିକି ଗଲା ପରେ ସେଠି କିଛି ଦେଖାଯାଉନଥିଲା। କିଛି ଦିନ ଏମିତି ଚାଲେ, ଆଉ କିଛି ଦିନ ପରେ, 2-3 ଦିନ ପରେ ଯେତେ ବି ଗାଁ ବାଲା ଲୋକ, ଯେଉଁ ଯେଉଁ ଲୋକମାନେ ସେଇ ନିଆଁକୁ ଦେଖିବାକୁ ଯାଇଥିଲେ ସେ ନିମ୍ବ ଗଛ ପାଖକୁ, ଅଚାନକ ସେ ସମସ୍ତଙ୍କର ଦେହ ଖରାପ ହେବାକୁ ଲାଗିଯାଏ। ସମସ୍ତଙ୍କୁ ଥଣ୍ଡା ଜ୍ୱର ଏସବୁ ହେବାକୁ ଲାଗିଯାଏ, ସମସ୍ତେ ପୋଜେସ୍ଡ ହେବାକୁ ଲାଗିଯାଆନ୍ତି, ତାଙ୍କର ବ୍ୟବହାର ଚେଞ୍ଜ ହେବାକୁ ଲାଗିଯାଏ। ଆଉ ଏଇସବୁକୁ ଦେଖିକିନା ବାକି ଲୋକମାନେ ଏତିକି ତ ବୁଝି ଯାଇଥିଲେ କି ଯାହା ବି ଘଟୁଛି କିଛି ଠିକ୍ ହେଉନି, ସେଇଠି ଗଲେ ହିଁ କିଛି ଗଡ଼ବଡ଼ ହେଉଛି। ସେଥିପାଇଁ ବାକି ଲୋକମାନେ କିଏ ବି ସେଠି ହିମ୍ମତ କରିକି ଯାଆନ୍ତିନି। ଧୀରେ ଧୀରେ ଆହୁରି ବି ସମୟ ଏମିତି ଗଡ଼ି ଚାଲେ। ସେ ଗାଁର ଲୋକ କିଛି ବାହାରକୁ ଯାଇଥିଲେ, ଯିଏକି ଯାହାକୁ ଜଣାଇ ନଥିଲା କି ସେ ଗାଁରେ ଏମିତି ସବୁ ଘଟିଯାଇଛି। ତ ସେମାନେ ଯେତେବେଳେ ବି ରାତି ସମୟରେ ଗାଁକୁ ଫେରନ୍ତି ସହରରୁ କାମ ଉମ କରିକିନା କିମ୍ବା କିଛି ବି କାରଣରୁ, ତ ଭୁଲରେ ହିଁ ହଉ, ସେ ନିମ୍ବ ଗଛର ଆଖପାଖରେ ସେମାନେ ପରିସ୍ରା କରିଦିଅନ୍ତି, ଆଉ ଯାହାଦ୍ୱାରା ସେମାନଙ୍କର ବି ତା ପରଦିନ ଦେହ ଖରାପ ହେଇଯାଏ, କିମ୍ବା ସେମାନଙ୍କର ଦେହରେ ଏମିତି ଅନୁଭବ ହୁଏ ଯେମିତି ତାଙ୍କ ଦେହକୁ କିଏ ଜଣେ ପଶିଯାଇଛି, ଯାହାଦ୍ୱାରା ସେମାନେ ତାଙ୍କ ନିଜ କଣ୍ଟ୍ରୋଲରେ ରହୁନାହାନ୍ତି। ଏମିତି ହିଁ ଚାଲିଥାଏ। କିଛି ଦିନ ଚାଲିଲା ପରେ ତାଙ୍କ ଗାଁର ହିଁ, ସେଇ ଗାଁର ହିଁ ଗୋଟେ ବୟସ୍କ ବୁଢ଼ା ଥିଲା, ଯିଏକି ବହୁତ ସବୁବେଳେ ମଦ ଫଦ ପିଇକି ହିଁ ବୁଲୁଥାଏ। ସିଏ ତାଙ୍କ ଗାଁର ପରିସ୍ଥିତିକୁ ଦେଖିକି ସିଏ ଏତେ ଭିତରୁ ରାଗିଯାଏ। ଗୋଟେ ସମୟ ଏମିତି ଆସେ କି ପୁରା ପେଟେ ମଦ ପିଇକିନା ରାତି ଅଧରେ ଯାଇକିନା ସିଏ ସେଇ ନିମ୍ବ ଗଛ ପାଖରେ ଠିଆ ହେଇକି କାନ୍ତାକୁ ବହୁତ ଗାଳି ଦିଏ, ବହୁତ ଅଭଦ୍ର ଭାଷାରେ, ବହୁତ ବଜାରୀ ଭାଷାରେ ଇଆଡ଼ୁ ସିଆଡ଼ୁ କରିକି ଗାଳି ଦିଏ।
କିନ୍ତୁ ଏଇ ଗାଳି ଦେବା ଭିତରେ ଗାଁର ବାକି ଲୋକମାନେ ସମସ୍ତେ ଜାଣିଥିଲେ କି ସେ ବୁଢ଼ା ସାଙ୍ଗରେ ଆକ୍ଚୁଆଲିରେ ହେବ ଏବେ କ'ଣ। ତା ପରଦିନ ହିଁ ସକାଳେ ପୁରା ଗାଁ ବାଲା ସେ ବୁଢ଼ାକୁ କେଉଁଠି ବି ପାଆନ୍ତିନି। ସେଇ ଗାଁରେ ହିଁ ଗୋଟେ ପୁରୁଣା କୂଅ ଥିଲା, ଯେଉଁ କୂଅରେ ଲୋକମାନେ ଗାଧୋଇବାକୁ ଯାଉଥିଲେ କିମ୍ବା ପାଣି ଭରିବାକୁ ଯାଉଥିଲେ। ଯେତେବେଳେ ଗାଧା ପାଧା କରିବାକୁ ସେ କୂଅ ପାଖକୁ ଯାଇଛନ୍ତି, ସେମାନେ ଦେଖନ୍ତି କୂଅ ଭିତରେ ଗୋଟେ ଲାଶ ଭାସୁଛି, ଗୋଟେ ବଡି ଭାସୁଛି। ତ ସବୁ ଗାଁ ବାଲା ଯେତେବେଳେ ଆସିକିନା ସେ ଲାଶଟାକୁ ବାହାର କରନ୍ତି, ତ ଜଣାପଡ଼େ ସେ ଲାଶ ଆଉ କାହାର ନଥିଲା, ସେ ବୁଢ଼ାର ଥିଲା। ଗାଁ ବାଲା ତ ଆଗରୁ ଜାଣିଥିଲେ କି ସେ ବୁଢ଼ା ଯାହା ବି କରିଲା ରାତିରେ ଯାଇକିନା, ତା ଦ୍ୱାରା କ'ଣ ଘଟିବ ତା ସାଙ୍ଗରେ। ଲୋକମାନଙ୍କୁ ସବୁ ଏତିକି ଜଣାଥିଲା କି କାନ୍ତା ହଉ କିମ୍ବା କାନ୍ତାର ସେଇ ନିମ୍ବ ଗଛ ପାଖକୁ ଯାଇକିନା କିଏ ବି ଯଦି କିଛି ଭୁଲ କାମ କରିବ କିମ୍ବା ଗାଳି ଦେବ କିମ୍ବା ପରିସ୍ରା କରିବ, ତା ପରଦିନ ତା ସହ କ'ଣ ହେବ ସମସ୍ତେ ଜାଣିଥିଲେ। ଏସବୁ ଘଟଣା ଏତେ ବେଶୀ ଘଟି ଯାଇଥିଲା କି ସେମାନେ ବୁଝିପାରୁନଥିଲେ କି କ'ଣ କରିବେ। ଗାଁର ଲୋକ, ସରପଞ୍ଚ ସବୁ ମିଶିକିନା ଗୋଟେ ପ୍ଲାନିଂ କରନ୍ତି, ଗୋଟେ କଥାବାର୍ତ୍ତା ହୁଅନ୍ତି, ମିଟିଂ କରନ୍ତି। ସେମାନେ କୁହନ୍ତି, ସରପଞ୍ଚ ଯିଏ ଥାଏ ସେ କୁହେ କି ଆମେ ସମସ୍ତେ ମିଶିକି ଯିବା, ସେଇ ନିମ୍ବ ଗଛରେ କିଛି ଲେମ୍ବୁ, ଲଙ୍କା, ନଡ଼ିଆ ଆଉ କିଛି ଲାଲ କପଡ଼ା ସାଙ୍ଗରେ କିଛି ଲାଲ ଚୁଡ଼ି ବାନ୍ଧିକିନା ରିକ୍ୱେଷ୍ଟ କରିବା କି ଆମେ ଭୁଲ କରିଛୁ, ଆମର ଭୁଲର ପ୍ରାୟଶ୍ଚିତ ଯଦି କିଛି ଅଛି ତାହେଲେ ପ୍ଲିଜ୍ ଆମକୁ ଜଣାଅ। ଯାହା ବି ଆମେ କରିଛୁ ତା ବଦଳରେ ଆମର ଗାଁ ଲୋକଙ୍କର କ୍ଷତି କରନି, ଏମିତି କ୍ଷମା ମାଗିବା। ଆଉ ସେୟା ହିଁ କରନ୍ତି। ସବୁ ଲୋକ ମିଶିକିନା ଯାଆନ୍ତି, ଲେମ୍ବୁ, ଲଙ୍କା, ଚୁଡ଼ି, ଲାଲ ଚୁଡ଼ି, ଲାଲ କପଡ଼ା, ତା ସାଙ୍ଗରେ ଗୋଟେ ନଡ଼ିଆ ବାନ୍ଧିକିନା ସେମାନେ ସେ ଗଛରେ ରିକ୍ୱେଷ୍ଟ କରନ୍ତି ଆଉ ଭୁଲ ମାଗନ୍ତି। ଭୁଲ ମାଗିକିନା ସେଠୁ ଚାଲି ଆସନ୍ତି। ଦେଖୁ ଦେଖୁ ଏବେ ସିଚୁଏସନ୍ ଠିକ୍ ହେଇଯାଏ, କିଛି ପ୍ରୋବ୍ଲେମ୍ ଆଉ ହୁଏନି। ବର୍ଷ ବର୍ଷ ଧରିକି ଏବେ ତକ ଯାଏ କିଛି ପ୍ରୋବ୍ଲେମ୍ ହେଇନଥିଲା। କିନ୍ତୁ ସେଇ ଗାଁର ହିଁ କିଛି ବୟସ୍କ ଲୋକ, ଯିଏକି ସେମାନେ ସେ ଗାଁକୁ ଛାଡ଼ିକିନା ସହରକୁ ଚାଲି ଯାଇଥିଲେ, ଆଉ ତାଙ୍କର ହିଁ ପିଲା ସେମାନେ ସହରରୁ ସେ ଗାଁକୁ ବୁଲିବାକୁ ଆସିଥିଲେ। ଆଉ ସେ ପିଲାର ନାଁ ଥିଲା ନୀରଜ। ତା ବାପା ମା ସେଇ ଗାଁରେ ହିଁ ରହୁଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ନୀରଜ ସହରରେ କାମ କରେ, ଭଲ ଟଙ୍କା କମାଏ, ତ ତା ବାପା ମାଆକୁ ନେଇକିନା ସେ ସହରକୁ ଚାଲି ଯାଇଥିଲା। କିନ୍ତୁ ତା ବାପା ମା ତାକୁ ଏଥିପାଇଁ ପଠେଇଥିଲେ କି ଗାଁରେ କିଛି ଜମିବାଡ଼ି ଥିଲା, ସେ ଜମିବାଡ଼ିକୁ ସେ ଟିକେ ଦେଖା ଚାହାଁ କରିବ, କିମ୍ବା ଯଦି ତାକୁ ପସନ୍ଦ ଆସିବନି ତାହେଲେ ସେ ଜମିବାଡ଼ିକୁ ସେ ବିକି ଦେଇକିନା କିଛି ଟଙ୍କା ନେଇକିନା ଚାଲି ଆସିବ। ଦେଖୁ ଦେଖୁ ଏବେ ନୀରଜ ସେ ଗାଁରେ ପହଞ୍ଚିଯାଏ। ଗାଁରେ ଯେତେବେଳେ ପହଞ୍ଚେ ତ ଲୋକମାନେ ସବୁ ତାକୁ ଚିହ୍ନି ଯାଆନ୍ତି, କାହିଁକି ନା ତା ବାପା ମାଆକୁ ବହୁତ ଭଲସେ ଚିହ୍ନିଥିଲେ, ତ ତାଙ୍କ ପୁଅକୁ ବି ଚିହ୍ନିଥିବେ। ତ ଗାଁ ବାଲା ସମସ୍ତେ ତାକୁ welcome କରନ୍ତି। ଆଉ ସେ ଗାଁରେ ହିଁ ତାଙ୍କର ହିଁ ନୀରଜର ହିଁ ମାନେ ଦାଦାର ପୁଅ ଝିଅ ଏମିତି କିଛି ମାନେ ଟିକେ ଦୂରର ଭାଇ ସେମାନେ ଥିଲେ, ଭାଇ ଭଉଣୀ ଥିଲେ। ନୀରଜର କିସ୍ମତ ଏତେ ଖରାପ ଥିଲା, ତାଙ୍କର ଯେଉଁ ଜମିବାଡ଼ି ଯାହା ବି ଥିଲା ସେଇ ନିମ୍ବ ଗଛକୁ ସଠିକ୍ ହିଁ ଥିଲା, ମାନେ ପାଖାପାଖି ହିଁ ଥିଲା। ଯେତେବେଳେ ସେ ଗାଁରେ ପହଞ୍ଚେ ତ ତା ଦୂରର ଯେଉଁ ଭାଇ ଭଉଣୀ ଥିଲେ ସେମାନେ ନୀରଜକୁ ନେଇକିନା ଯାଆନ୍ତି, ଦେଖାନ୍ତି କି ତାଙ୍କ ଜମିବାଡ଼ି କେଉଁଠି ଅଛି, କ'ଣ ଅଛି। ନୀରଜ ଆକ୍ଚୁଆଲିରେ ଆସିଥିଲା ତାକୁ ଚାଷ କରିବାକୁ କିମ୍ବା ଗୋଟେ କିଷାନର ଲାଇଫ୍ ବଞ୍ଚିବାକୁ ବହୁତ ଇଚ୍ଛା ଥିଲା। ସେ ସହରରେ ବହୁତ ସାରା ଟେକ୍ନୋଲୋଜି ଏସବୁ ଜିନିଷରେ କାମ କରି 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 ଆସିଥିଲା, ବଡ଼ ହେଇଥିଲା। ତ ସିଏ ଏବେ ଚାହୁଁଥିଲା କି ସେ କିଷାନ ବନିବାକୁ, କିଛି ଏମିତି ସହରର ଇଲେକ୍ଟ୍ରୋନିକ୍ ଗେଜେଟକୁ ନେଇକିନା ସେ ଆସିକିନା ଏଠି ଚାଷ ଫାସ କରିବା ପାଇଁ। ଯେତେବେଳେ ସେ ସେଇ ଜମିବାଡ଼ି ପାଖରେ ପହଞ୍ଚେ ତ ତାର ଯିଏ ଭାଇମାନେ ଥିଲେ ସେମାନେ ତାକୁ ଜଣାନ୍ତି କି ଯାହା ବି ହେଇଯାଉ, ଏଇ ଯେଉଁ ନିମ୍ବ ଗଛ ଅଛି, ଏ ନିମ୍ବ ଗଛର ଆଖପାଖକୁ ବି ଯିବୁନୁ। ନୀରଜ ଯେତେବେଳେ ଧ୍ୟାନ ଦିଏ ସେ ନିମ୍ବ ଗଛ ପାଖକୁ, ତ ନୀରଜକୁ ଏମିତି ଫିଲ୍ ହୁଏ କି ସେ ନିମ୍ବ ଗଛ ପାଖରୁ କାହିଁ କେଜାଣି କିଛି ନେଗେଟିଭ୍ ଫିଲ୍ ହେଉଛି, ତାକୁ ସେଠି ଭଲ ଭାଇବ୍ ଆସୁନି। ନୀରଜ ଏମିତି ପିଲା ଥିଲା, ସିଏ ଭୂତ ପ୍ରେତ, ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ, ତନ୍ତ୍ରବିଦ୍ୟା ଏସବୁ ଉପରେ ସେ ଜମା ବିଶ୍ୱାସ ହିଁ କରେନି। ସେ ପ୍ରଥମରୁ ଛୋଟବେଳୁ ସହରରେ ବଡ଼ ହେଇଥିଲା ପାଠ ପଢ଼ିକିନା, ତ ତାକୁ କେବେ ବି ଏସବୁ ଜିନିଷରେ ବିଶ୍ୱାସ ହେଉନଥିଲା। ତ ଯେତେବେଳେ ତା ଭାଇମାନେ ସେଠି କୁହନ୍ତି ତ ସେତେବେଳେ ବି ସେ ବିଶ୍ୱାସ କରେନି। ଆଉ କିଛି ନା କିଛି କାରଣରୁ ସେ ସବୁବେଳେ ଚେଷ୍ଟା କରୁଥିଲା କି ଲୋକମାନେ ନ ଦେଖନ୍ତୁ ଆଉ ସେ ନିମ୍ବ ଗଛ ପାଖକୁ ଟିକେ ଯାଇକି ବୁଲିକି ଆସିବ। କିନ୍ତୁ କିଛି ନା କିଛି କାରଣରୁ କିଛି ନା କିଛି ଲୋକମାନେ ଦେଖିକି ଦେଉଥିଲେ ଆଉ ବାରମ୍ବାର ତା ଭାଇମାନେ ତାକୁ ବୁଝଉଥିଲେ କି ସେ ନିମ୍ବ ଗଛ ପାଖକୁ ଯିବା ଆସିବା କରନି, କାହିଁକି ନା ଯିଏ ବି ଆଜି ତକ ଯାଇ ସେ ନିମ୍ବ ଗଛ ଆଖପାଖକୁ ଯିବା ଆସିବା କରିଛି, ତା ପରଦିନ ତା ସାଙ୍ଗରେ କିଛି ଏମିତି ଘଟଣା ଘଟିଯାଏ ଯାହାକୁ ନେଇକିନା ସେ ବହୁତ ପ୍ରୋବ୍ଲେମ୍ ଫେସ୍ କରେ। ତ ଆମେମାନେ ଚାହୁଁନୁ କି ତୁ ସେମିତି ପରିସ୍ଥିତିରେ ପଡ଼ୁ। ଏସବୁ ଶୁଣି ସାରିଲା ପରେ ବି ନୀରଜ କାହାର ବି କଥା ଶୁଣେନି। ଗୋଟେ ଦିନ ସେ ସବୁ ଗାଁ ବାଲାକୁ ପ୍ଲସ୍ ତାର ଯେଉଁ ଦୂରର ଫ୍ୟାମିଲି ଥିଲା, ଦାଦା ହଉ କିମ୍ବା ଯାହା ବି ଥିଲା, ସେ ସମସ୍ତଙ୍କୁ କୁହେ କି ତମମାନଙ୍କୁ ମୁଁ ବିଶ୍ୱାସ କରିକି ଦେଖେଇବି କି ଏସବୁ ଭୂତ ପ୍ରେତ ତନ୍ତ୍ରବିଦ୍ୟା ଏସବୁ କିଛି ନାହିଁ, ଏସବୁ ମନର ଗୋଟେ ବେହେମ, ଏମିତି ଏମିତି ଜିନିଷ ଦୁନିଆରେ କିଛି ଏକ୍ଜିଷ୍ଟ କରୁନି। ଏହା କହିକିନା ସେମାନଙ୍କୁ କୁହେ କି ମୁଁ ଆଜି ରାତିରେ ଯିବି ଆଉ ସେଇ ନିମ୍ବ ଗଛ ତଳେ ଶୋଇବି ଆଉ ସକାଳକୁ ତମମାନଙ୍କୁ ଯେମିତି ଯାଇଥିଲି ସେମିତି ଆସିକି ଦେଖେଇବି। ଗାଁର ଲୋକମାନେ କିମ୍ବା ତାଙ୍କର ଦୂରର ରିସ୍ତା ଯାହା ବି ଥିଲା, ଯାହା ବି ଦାଦା କିମ୍ବା ଖୁଡ଼ି ଯିଏ ବି ଥିଲେ, ସେମାନେ ବହୁତ ଚେଷ୍ଟା କରନ୍ତି ଅଟକିବା ପାଇଁ, ବହୁତ ମନା କରନ୍ତି, ବହୁତ ବୁଝାନ୍ତି କି ଯେଉଁ ଜିନିଷ ବିଷୟରେ ତୁ ଜାଣିନୁ ସେସବୁ ଜିନିଷକୁ ତୁ ଛେଡ଼ନି, ସେସବୁ ଜିନିଷରେ ଲାଗନି, ତୋ ଦେହ ଉପରେ କିଛି ବି ହାନିକାରକ ହେଇପାରେ। କିନ୍ତୁ ନୀରଜ ବୁଝିବାକୁ ନାରାଜ ଥିଲା। ନୀରଜ ଜମା ବୁଝିବାକୁ ଚେଷ୍ଟା ହିଁ କରୁନଥିଲା। ସିଏ କହୁଥିଲା, ମୁଁ ତମ ସମସ୍ତଙ୍କୁ ପ୍ରୁଭ୍ କରେଇକି ଦେଖେଇବି କି ତମମାନେ ଯାହା କହୁଛ ସେସବୁ ଭୁଲ ଆଉ ମୁଁ ଯାହା କହୁଛି ସେସବୁ ଠିକ୍। ମୁଁ ଛୋଟବେଳୁ ଏସବୁ କଥା ଶୁଣି ଶୁଣି ଆସିଛି, ଏସବୁ ବିଷୟରେ ମୁଁ ଜାଣିଛି। ଆମର ସହରରେ ଯେତେ ବି ମୁଁ ଲୋକଙ୍କଠୁ ଶୁଣିଛି, ସେମାନେ ସମସ୍ତେ ଗୋଟେ ହିଁ କଥା କୁହନ୍ତି, ଏସବୁ ସେମିତି କିଛି ନଥାଏ, ଏସବୁ ସବୁ ମିଛ କଥା, ଆଉ ମୁଁ ତମମାନଙ୍କୁ ସବୁ ପ୍ରୁଭ୍ କରିକି ଦେଖେଇବି। ଏହା କହିକିନା ସେଇଦିନ ରାତିରେ ସେ ଡିନର କମ୍ପ୍ଲିଟ୍ କରିକିନା ସେ 11ଟା 11:30 ପାଖାପାଖି ଗୋଟେ ସପ ନେଇକି କିମ୍ବା ଗୋଟେ ଚଟେଇ ନେଇକିନା ଚାଲିଯାଏ ସେଇ ନିମ୍ବ ଗଛ ପାଖରେ ସେ ପାରିକିନା ଶୋଇବା ପାଇଁ। ଜୋର ଜବରଦସ୍ତି ଗାଁବାଲା କରିସାରିଲା ପରେ ବି ନୀରଜ କାହାର ବି ଶୁଣନି ଆଉ ଚୁପଚାପ ସିଏ ଚାଲିଯାଏ, ସେଠି ଯାଇକିନା ଶୋଇପଡ଼େ। ଗାଁବାଲାକୁ ବହୁତ ଇଚ୍ଛା ଥିଲା କି ଯାଇକିନା ଦେଖିବା ପାଇଁ କି ନୀରଜ କେମିତି ଅଛି, ଠିକ୍ ଅଛି ନା କ'ଣ ହେଲା ତା ସାଙ୍ଗରେ। କିନ୍ତୁ ଗାଁବାଲାଙ୍କର ମନର ଗୋଟେ ଡର ବି ଥିଲା। ଯେତେବେଳେ ବି ସେମାନେ ସେ ନିମ୍ବ ଗଛର ଆଖପାଖରୁ ଯାଉଥିଲେ ତ ତାଙ୍କୁ ଏମିତି ଗୋଟେ ଫିଲ୍ ହେଉଥିଲା, ଏମିତି ଅନୁଭବ ହେଉଥିଲା ଯେମିତି ସେଠି କିଏ ଅଛି। ତ ତାଙ୍କୁ ଏତେ ଡର ଲାଗୁଥିଲା ଭିତରୁ କି ସେମାନେ ଚାହିଁକି ବି ଯାଇପାରୁନଥିଲେ ଦେଖିବା ପାଇଁ। ଦେଖୁ ଦେଖୁ ସେଦିନ ରାତି କେତେବେଳେ ସକାଳରେ ପରିଣତ ହେଇଯାଏ ଲୋକମାନଙ୍କୁ ଜଣାପଡ଼େନି। ସମସ୍ତେ ଏହା ଭାବିକିନା ଶୋଇଥିଲେ କି ନୀରଜ ଭଲରେ ଥାଉ, କିଛି ପ୍ରୋବ୍ଲେମ୍ ତାକୁ ନ ହଉ। କିନ୍ତୁ ସକାଳକୁ ଯେତେବେଳେ ସେମାନେ ଯାଇକିନା ଦେଖିଲେ ସେ ନିମ୍ବ ଗଛ ପାଖରେ, ସେମାନେ ଯାହା ଦେଖିଲେ ତାଙ୍କ ଆଖିକୁ ବିଶ୍ୱାସ ହେଲାନି। ସେମାନେ ଦେଖନ୍ତି ନୀରଜ ସେଠି ଏବେ ଶୋଇଛି ହିଁ, କିନ୍ତୁ ନୀରଜ ନୀରଜ ଭଳିଆ ଦେଖାଯାଉନି। ଦେଖିବାକୁ ନୀରଜ ବହୁତ ଅଲଗା ଦେଖାଯାଉଛି। ନୀରଜର ଆଖି ବହୁତ ବଡ଼ ବଡ଼ ହେଇଯାଇଛି, ଗାଲ ସବୁ ସିଝି ଯାଇଛି, ଯେମିତି ଲାଗୁଛି ଗାଲ ସାରା ରାତି ସାରା କିଏ ତାକୁ ବହୁତ ସାରା ଚାପଡ଼ା ବାଡ଼େଇଛି। ଆଉ ତା ମୁହଁରୁ କଥା ପଦେ ବାହାରୁନି, ତା ମୁହଁରୁ ଖାଲି ଫେଣ ବାହାରୁଛି, ଯେମିତି ଗୋଟେ ସାପ କାମୁଡ଼ି ଦେଲେ ମୁହଁରୁ ଫେଣ ବାହାରେ, ସେମିତି ଫେଣ ବାହାରୁଛି। ଯେତେ ବି ଗାଁବାଲା ସବୁ ଯାଇଥିଲେ ନୀରଜକୁ ଦେଖିବାକୁ କି କ'ଣ ହେଇଛି କ'ଣ ନାହିଁ, ସେମାନେ ଯାହା ବି ଦେଖିଲେ ତ ସେମାନେ ସାଙ୍ଗେ ସାଙ୍ଗେ ଡିସିଜନ୍ ନିଅନ୍ତି କି ନୀରଜକୁ ନେଇକି ହସ୍ପିଟାଲ ଯିବା। ଆଉ ସେୟା ହିଁ କରନ୍ତି, ସେମାନେ ନେଇକିନା ନୀରଜକୁ ହସ୍ପିଟାଲରେ ଜମା କରନ୍ତି। ହସ୍ପିଟାଲରେ କିଛି ଦିନ ପରେ ସେ ଠିକ୍ ତ ହେଇଯାଏ, କିନ୍ତୁ ସେ ଏବେ ବି କିଛି କହିପାରୁନଥାଏ, ତା ମୁହଁରୁ କିଛି ବି ସାଉଣ୍ଡ ବାହାରୁନଥାଏ। ନୀରଜର ଜୀବନ ତ ବଞ୍ଚି ଯାଇଥିଲା, କିନ୍ତୁ ଯେତେ ବି ଗାଁବାଲା ସେଠି ଥିଲେ ସେମାନେ ଭାବୁଥିଲେ କି ତାଙ୍କ ଫ୍ୟାମିଲିକୁ କେମିତି ଜଣେଇବୁ କି ନୀରଜର ଏମିତି ହାଲ ହେଇଛି, ତାକୁ ଆମେ କେତେ ମନା କଲୁ ହେଲେ ବି ସେ ଗଲା, ଆଉ ତାପରେ ଏମିତି ତାର ସିଚୁଏସନ୍ ହେଇଯାଇଛି କି ସେ କିଛି କହିପାରୁନି। ନୀରଜ ଭିତରୁ ବହୁତ କ୍ରିଟିକାଲ କଣ୍ଡିସନରେ ଥିଲା, ବହୁତ ପ୍ରୋବ୍ଲେମରେ ଥିଲା। 2-3 ଦିନ ପରେ ନୀରଜକୁ ତାଙ୍କର ଯେଉଁ ଫ୍ୟାମିଲି ଥିଲା, ସେଇଠି ଯେଉଁ ଭାଇ ରହୁଥିଲା କିମ୍ବା ତା ଦାଦାମାନେ ରହୁଥିଲେ, ସେମାନେ ତାଙ୍କ ଘରକୁ ତ ନେଇକି ଯାଇଥିଲେ, ଘରେ ରେଷ୍ଟ କରୁଥିଲେ। କିନ୍ତୁ ଯେତେବେଳଠୁ ନୀରଜକୁ ହସ୍ପିଟାଲରୁ ନେଇକି ଆସିଥିଲେ ତା ପରଠୁ କେଜାଣି କାହିଁ ନୀରଜର ବ୍ୟବହାର ବହୁତ ଚେଞ୍ଜ ହେଇଯାଇଥିଲା। ନୀରଜ ସବୁବେଳେ ବାରମ୍ବାର ଯେତେବେଳେ ଦେଖ ଗାଁ ବାଲା ହଉ କିମ୍ବା ନୀରଜର ଦାଦା ସେମାନଙ୍କ ପାଖରେ ଖାଲି ଗୋଟେ ହିଁ କଥା କହୁଥିଲା କି ମୁଁ ସେ ନିମ୍ବ ଗଛ ପାଖକୁ ଯିବାକୁ ଚାହୁଁଛି। ସେ ଖାଲି ଛଟପଟ ହେଉଥିଲା, ହଡ଼ବଡ଼ ହେଉଥିଲା କି ସେଠି ଯିବ, କିନ୍ତୁ ଗାଁ ବାଲା ତାଙ୍କ ଫ୍ୟାମିଲି ବାଲା ସେମାନେ ଜୋର ଜବରଦସ୍ତି ତାକୁ ଯିବାକୁ ଦେଉନଥିଲେ। ଆଉ ନୀରଜର ହିଁ ଯିଏ ଭାଇ ଥିଲା ତା ସାଙ୍ଗରେ ହିଁ ତାକୁ ଶୁଅଉଥିଲେ। ରାତିରେ ବି ସିଏ ବହୁତ ଛଟପଟ ହେଉଥିଲା କି ମୁଁ ସେଇ ଜାଗାକୁ ଯିବି, ସେଇ ଜାଗାକୁ ଯିବି। ଏଠି ନୀରଜର ଦାଦା ବୁଝିପାରୁନଥିଲେ କ'ଣ କରିବେ, ନୀରଜକୁ ଏବେ କେଉଁଠି ନେଇକି ଯିବେ, କାହାକୁ ଦେଖେଇବେ ଯାହାଦ୍ୱାରା ତା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନୀରଜ ଯାହା ବି ପରିସ୍ଥିତିରେ ଥିଲା ସେମିତି ସିଚୁଏସନରେ ସେ ସେଇ ରୁମ୍ରେ ହିଁ ତାକୁ ଜବରଦସ୍ତି ରଖୁଥିଲେ, ଯିବାକୁ ଦେଉନଥିଲେ ସେ ନିମ୍ବ ଗଛ ପାଖକୁ, କାହିଁକି ନା ସିଚୁଏସନ୍ ଆହୁରି ବେଶୀ କ୍ରିଟିକାଲ ନ ହେଇଯାଉ। 2-3 ଦିନ ରାତି ଏମିତି କ୍ରସ୍ ହୁଏ, ଆଉ ଗୋଟେ ରାତି ଏମିତି ଆସେ, ନୀରଜ ତା ଭାଇ ସାଙ୍ଗରେ ଶୋଇଥିଲା। ପାଖାପାଖି 2ଟା 3ଟା ବେଳକୁ ନୀରଜର ଭାଇର ଆଖି ଖୋଲେ, ଆଉ ଯେମିତି ସେ ଆଖି ଖୋଲିକି ଦେଖିଛି ତ ବେଡ଼୍ରେ ନୀରଜ ନଥାଏ। ଏବେ ସେ କୁଆଡ଼େ ଗଲା, କେମିତି ଅଛି, କେଉଁଠି ଅଛି, କାହାକୁ ବି ଜଣା ନଥିଲା। ଯେତେବେଳେ ନୀରଜର ଭାଇ ଉଠିକିନା ତା ବାପା ମାଆକୁ ଉଠାଏ ତ ସେମାନେ ନୋଟିସ୍ କରନ୍ତି କି ତାଙ୍କ ଘରର ମେନ୍ କବାଟ ଖୋଲା ଅଛି। ସବୁଠୁ ବଡ଼ କଥା କି ସିଏ ଉଠିକିନା ଚାଲିଗଲା, କବାଟ ଖୋଲିକିନା ଗଲା, କିନ୍ତୁ ନା ନୀରଜର ଭାଇକୁ କିଛି ଶବ୍ଦ ଶୁଣାଗଲା ନା କିଛି ଜଣା ପଡ଼ିଲା। ଏବେ ତକ ଯାଏ ତ ଏତିକି ବି ଜାଣିନଥିଲେ କି ନୀରଜ କେଉଁ ସମୟରେ ଉଠିକିନା ଗଲା। ନୀରଜର ଭାଇର ଭଲ ହେଇ 2ଟା 2:30 ବେଳକୁ ଆଖି ଖୋଲିଲା, ତ ସେ ଦେଖିଲା, ଜାଣିଲା କି ତା ଭାଇ ନୀରଜ ନାହିଁ। କିନ୍ତୁ ନୀରଜ କେତେବେଳୁ ଉଠିକିନା ଯାଇଛି ତାର କିଛି ଗ୍ୟାରେଣ୍ଟି ନଥିଲା। ନୀରଜର ଭାଇ ଆଉ ତାର ପ୍ୟାରେଣ୍ଟସ୍ ସବୁ ଯେତେ ବି ସେତେ ସେ ଘରେ ଲୋକ ଥିଲେ, ଯେତେ ବି ବଡ଼ ଲୋକ ଥିଲେ, ସମସ୍ତେ ଉଠିକିନା ସେମାନେ ଦୌଡ଼ିକିନା ଚାଲିଯାଆନ୍ତି ସେଇ ନିମ୍ବ ଗଛ ପାଖକୁ। ସେମାନେ ଜାଣିଥିଲେ କି ନୀରଜ ଯାଇଥିବ ତ ସେଇ ନିମ୍ବ ଗଛ ପାଖକୁ ଯାଇଥିବ, କାହିଁକିନା ସେ ସକାଳେ ବହୁତ ଜୋର ଜବରଦସ୍ତି କରୁଥିଲା କି ସେ ଗଛ ପାଖକୁ ଯିବା ପାଇଁ। ଯେଉଁ ପିଲା ସେ 3 ଦିନ ହେଲାଣି ସେ କିଛି କହିନଥିଲା, ନା କଥା ହେଉଥିଲା ନା କିଛି କହୁଥିଲା। ଯେତେବେଳେ ସମସ୍ତେ ସେ ନିମ୍ବ ଗଛ ପାଖକୁ ପହଞ୍ଚନ୍ତି, ସେମାନେ ଦେଖନ୍ତି ସେ ନିମ୍ବ ଗଛ ତଳେ ଗୋଟେ ହୁମ ଲାଗିଛି, ଗୋଟେ ନିଆଁର ହୁମ ଲାଗିଛି, ଆଉ ତା ପାଖରେ ନୀରଜ ବସିଛି। ତା ଆଖି ଦେଖିବାକୁ କିଟି କିଟି ଲାଲ, ଆଉ ସିଏ ସେଠି ଗୋଟେ କିଛି ମନ୍ତ୍ର ଜାପ କରୁଛି, ଯାହାକୁ ତାଙ୍କର ହିଁ ଫ୍ୟାମିଲି ମେମ୍ବର ଦେଖିକିନା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 3 ଦିନ ହେବ ଯେଉଁ ପିଲା ମୁହଁରୁ କିଛି ଶବ୍ଦ ବାହାରୁ ନଥିଲା, ସିଏ ଏବେ ଏଠି ବସିକିନା ମନ୍ତ୍ର ଜାପ କରୁଛି। ତାଙ୍କ ଘରର ହିଁ ପ୍ୟାରେଣ୍ଟସ୍ ସେମାନେ ଜାଣିଥିଲେ କି ରାତି ଅଧରେ ସେଠି ଗଲେ ତାଙ୍କ ଉପରେ ବି ବିପଦ ହେଇପାରେ, କିନ୍ତୁ ତାଙ୍କ ଛୁଆର ଜୀବନ ସାମ୍ନାରେ ତାଙ୍କର ଜୀବନର ମହତ୍ତ୍ୱ ବେଶୀ ନାହିଁ, ଏହା ଭାବିକିନା ସେମାନେ ଚାଲି ଯାଇଥିଲେ। ଆଉ ଯେମିତି ସେଠି ପହଞ୍ଚିଲେ, ଯାହା ବି ଦେଖିଲେ, ସେସବୁକୁ ଦେଖିକିନା ନୀରଜର ଦାଦା ହଉ କିମ୍ବା ଦାଦାଙ୍କର ତାଙ୍କର ଯିଏ ବି ବଡ଼ ଲୋକ ଥିଲେ, ସେମାନେ ଯାଇକିନା ନୀରଜକୁ ହଲେଇବାକୁ ଲାଗିଯାଆନ୍ତି କି ହୋସରେ ଆସିବ ଯେମିତି। ବହୁତ ସମୟ ହଲାହଲି କଲା ପରେ ବି ସେ ଯେମିତି ହୋସରେ ଆସେନି, ତ ଟୋଟାଲ ତାଙ୍କର ଫ୍ୟାମିଲି ମେମ୍ବର ଯେତିକି ବି ଥିଲେ ସେମାନେ ସମସ୍ତେ ତାକୁ ଜୋର ଜବରଦସ୍ତି ଉଠେଇକିନା ଘରକୁ ନେଇଯାଆନ୍ତି ଆଉ ଘରେ ନେଇକିନା ବାନ୍ଧି ଦିଅନ୍ତି। ଯେମିତି ଘରେ ତାକୁ ନେଇକିନା ବାନ୍ଧିଯାଆନ୍ତି, ତା ମୁହଁରୁ ଏତେ ଜୋରେ ଜୋରେ ଚିଲେଇବାର ଶବ୍ଦ ଆସୁଥାଏ, ଏତେ ଜୋରେ କାନ୍ଦିବାର ଶବ୍ଦ ଆସୁଥାଏ, ଯେମିତି ଲାଗୁଥାଏ ତାକୁ ବହୁତ କଷ୍ଟ ହେଉଛି, ତାକୁ କିଏ ଜଣେ ବହୁତ କଷ୍ଟ ଦେଉଛି। ଆଉ ସେଇ ଚିଲେଇବା ସାଉଣ୍ଡକୁ ଶୁଣିକି ଗାଁ ବାଲା ସବୁ ଉଠିକିନା ଆସିଯାଆନ୍ତି। ଆଉ ଗାଁ ବାଲାଙ୍କର କହିବା କଥା ଥିଲା କି ଏ ସାଉଣ୍ଡ ସେଇ ସାଉଣ୍ଡ ଥିଲା ଯେତେବେଳେ ପ୍ରଥମେ ପ୍ରଥମେ କାନ୍ତା ତାକୁ ସେ ଗଛରେ ବାନ୍ଧି ଦେଇଥିଲେ। ତାପରେ ସକାଳୁକୁ ଯେତେବେଳେ ସେ ନିମ୍ବ ଗଛର ଆଖପାଖରେ ବୁଲୁଥିଲେ, ଲୋକଙ୍କୁ ଯାହା ଶବ୍ଦ ଶୁଣାଯାଉଥିଲା, ଚିଲେଇବାର ଶବ୍ଦ, ମାରିବାର ଶବ୍ଦ, ସେଇ ସେମ୍ ଶବ୍ଦ ଏବେ ନୀରଜର ମୁହଁରୁ ଶୁଣାଯାଉଥିଲା। ହଉ କିମ୍ବା ନ ହଉ, ଲୋକଙ୍କର କହିବା କଥା ଏହା ଥିଲା କି ନୀରଜର ଦେହରେ କାନ୍ତାର ଆତ୍ମା ଆସିଯାଇଛି, ନୀରଜକୁ ଏବେ କାନ୍ତା ପୁରା କଣ୍ଟ୍ରୋଲ କରୁଛି, ପଜେଷ୍ଟ କରିଦେଇଛି, ତା ଦେହରେ ପଶିଯାଇଛି। ଆଉ ଯାହା ବି ନୀରଜ ସେଦିନ ରାତିରେ ସେଠି ସେ ତନ୍ତ୍ରବିଦ୍ୟା କରୁଥିଲା, ସେ ନୀରଜ କରୁନଥିଲା, ସିଏ କାନ୍ତା କରୁଥିଲା। ବହୁତ ଚେଷ୍ଟା କରିସାରିଲା ପରେ ନୀରଜର ଯେଉଁ ଫ୍ୟାମିଲି ଥିଲେ, ଯେଉଁ ଦାଦାମାନେ ଥିଲେ, ସେମାନେ ଗୋଟେ ତାନ୍ତ୍ରିକକୁ ଖୋଜନ୍ତି ଆଉ ସେ ତାନ୍ତ୍ରିକ ପାଖକୁ ନୀରଜକୁ ନେଇକି ଯାଆନ୍ତି। ଯେତେବେଳେ ସେ ତାନ୍ତ୍ରିକ ପାଖକୁ ନୀରଜକୁ ନେଲେ ଆଉ ସେ ତାନ୍ତ୍ରିକ ନୀରଜକୁ ଚେକ୍ କରେ, ଜାଣେ, ତ ସେ ତାନ୍ତ୍ରିକ ଜଣାଏ କି ସବୁଠୁ ପ୍ରଥମ ଭୁଲ ତମମାନେ ସେ ସମୟରେ କରିଥିଲ ଯେଉଁ ସମୟରେ କାନ୍ତା, ଯିଏ ଏବେ ନୀରଜ ଦେହରେ ଅଛି, ସିଏ ସେ ସମୟରେ କିଛି ତନ୍ତ୍ରବିଦ୍ୟା କରୁଥିଲା। ଆଉ ତନ୍ତ୍ରବିଦ୍ୟା କରୁଥିବା ସମୟରେ ଯଦି କିଏ ବି ମଝିରେ ଆସିକି ଡିଷ୍ଟର୍ବ କରୁଛି, ତ ସେ ତନ୍ତ୍ରବିଦ୍ୟାଟା ଭଙ୍ଗ ହେଇଯାଏ, ନଷ୍ଟ ହେଇଯାଏ। ଆଉ ସେମିତି ସିଚୁଏସନରେ ସେ ଯାହା ଉପରେ ଯେଉଁ ବିଧିକୁ ସେ ପୁରା କରିବାକୁ ସେ ତନ୍ତ୍ରବିଦ୍ୟା କରୁଥିଲା, ସିଏ ହିଁ ତା ଉପରେ ହାବି ହେଇଯାଏ। ଆଉ ସେଇ ସମୟରେ ବି ସେ ସେମ୍ ହେଇଥିଲା, ଯାହାଦ୍ୱାରା ତମକୁ କିମ୍ବା ଗାଁର ଯେତେ ବି ଲୋକ ଥିଲେ ସେମାନଙ୍କୁ ଗୋଟେ ଗୋଟେ କରିକିନା କାନ୍ତା ଦେହ ଖରାପ ହେଉଥିଲା କିମ୍ବା ତାଙ୍କର ଜୀବନ ନେଇଯାଉଥିଲା କିମ୍ବା କିଛି ବି କରୁଥିଲା। ଆଉ ତାପରେ ତମମାନେ ଯାଇକି ସଲ୍ୟୁସନ୍ ପାଇଁ ତାଠୁ କ୍ଷମା ମାଗିଲ, ତମେ ସେ ଗଛରେ ପୂଜା ପାଠ କଲ, ସବୁବେଳେ ଯାଇକିନା ତାକୁ ରିକ୍ୱେଷ୍ଟ କଲ, ତ ସିଏ ଶାନ୍ତ ହେଇଯାଇଥିଲା। କିନ୍ତୁ ସେକେଣ୍ଡ ଭୁଲ ସେଇ ସମୟରେ ହେଇଗଲା ଯେଉଁ ସମୟରେ ଏ ପିଲା ଯାଇକିନା ସେ ନିମ୍ବ ଗଛ ପାଖରେ ଶୋଇକିନା ତାକୁ ଡିଷ୍ଟର୍ବ କଲା, କାହିଁକିନା ସେ ସମୟରେ ବି କାନ୍ତା ସେଠି ବସିକିନା ସେ କିଛି ବିଦ୍ୟା କରୁଥିଲା, କିଛି ତନ୍ତ୍ର ବିଦ୍ୟା କରୁଥିଲା। ଆଉ ଯେଉଁ ସମୟରେ ଇଏ ଯାଇକିନା ତା ପାଖରେ ଶୋଇଲା, କାନ୍ତା ପୁଣି ଥରେ ସେ ଡିଷ୍ଟର୍ବ ହେଇଗଲା, ଯାହାଦ୍ୱାରା ସିଏ ବଦଲା ନେବା ପାଇଁ କାନ୍ତା ଏ ପିଲା ଦେହରେ ଏଣ୍ଟ୍ରି କରିନେଲା। ଆଉ ଦେହରେ ଏଣ୍ଟ୍ରି କରିକିନା ସିଏ ଏ ପିଲାକୁ ବହୁତ ସାରା କଷ୍ଟ ଦେବାକୁ ଚାହୁଁଥିଲା। ଆଉ କଷ୍ଟ ଦେଇ ସାରିଲା ପରେ ଶେଷରେ ତାର ଜୀବନ ନେଇଯାଇଥାନ୍ତା। ସେ ତ ଭଲ ହେଲା ତମେ ସମୟରେ ମୋ ପାଖକୁ ନେଇକି ଆସିଗଲ, କିନ୍ତୁ ମୁଁ ଏ ପିଲା ଦେହରୁ କାନ୍ତାକୁ ବାହାର କରିକିନା ସେ ଗଛକୁ ଫେରେଇ ପାରିବି, କିନ୍ତୁ କାନ୍ତାକୁ ମୁଁ କଣ୍ଟ୍ରୋଲ କରିପାରିବିନି କିମ୍ବା କାନ୍ତାକୁ ସବୁଦିନ ପାଇଁ ମୁଁ କେଦ କରିପାରିବିନି।
ଲୋକମାନଙ୍କର ସମସ୍ତଙ୍କର ପରାମର୍ଶ ନେଇକିନା ସେ ତାନ୍ତ୍ରିକ ନୀରଜକୁ ଠିକ୍ ତ କରିଦେଲେ। ତା ପରଠୁ ସେ ତାନ୍ତ୍ରିକ କହିଦେଲେ କି ଯାହା ବି ହେଇଯାଉ, ଯେମିତି ବି ହେଇଯାଉ, ତମେମାନଙ୍କୁ ସମସ୍ତଙ୍କୁ ଯାଇକିନା ପୁଣି ଥରେ କାନ୍ତାକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ତାକୁ କହିବାକୁ ପଡ଼ିବ କି ପ୍ରଥମେ ଯାହା ବି ଭୁଲ ହେଇଗଲା, ଆଉ କେବେ ବି ଏମିତି ଭୁଲ ହେବନି, ତମକୁ କିଏ ବି ଡିଷ୍ଟର୍ବ କରିବନି, ତମେ ତମ କାମରେ ରୁହ, ଆମେ ଆମ କାମରେ ରହିବୁ। ତମ ସମସ୍ତଙ୍କୁ କଥା ଦେବାକୁ ପଡ଼ିବ କି ତାର ନିମ୍ବ ଗଛର ଆଖପାଖରେ କିଏ ବି ଲୋକ ଯେମିତି ନ ଯାଉ। ଏସବୁ କଥା ତାନ୍ତ୍ରିକ ମୁହଁରୁ ଶୁଣିକିନା ସବୁ ଗାଁ ବାଲା ସେଇ ସେମ୍ ହିଁ କାମ କରନ୍ତି। ସେମାନେ ଯାଆନ୍ତି, ବହୁତ ରିକ୍ୱେଷ୍ଟ କରନ୍ତି, ରିକ୍ୱେଷ୍ଟ କରିକିନା କାନ୍ତାକୁ ଥଣ୍ଡା କରାନ୍ତି, କୁହନ୍ତି କି ଆମେ ଆଉ କେବେ ବି କେଉଁ ବି ଲୋକ ତମକୁ ଡିଷ୍ଟର୍ବ କରିବାକୁ ଏଠି କିଏ ବି ଆସିବେନି। ସିଏ ଭଲେଇ ସହରରୁ ଆସୁ କି ଆମ ଗାଁର ଥାଉ, କିଏ ବି ଥାଉ, ଆମେ ପୁରା ଚେଷ୍ଟା କରିବୁ କି ତମର ଏଠି କିଏ ବି ଆସିକି ଡିଷ୍ଟର୍ବ ନ କରନ୍ତୁ, ଯାହାଦ୍ୱାରା ତମେ ଆମର କାହାର ବି କ୍ଷତି କରନି। ଏସବୁ କହିକିନା ସେମାନେ ଚାଲିଯାଆନ୍ତି, କିଛି ମିସ୍ତ୍ରୀକୁ ଡାକନ୍ତି ଆଉ ସେଇ ଗଛର ଚାରିପଟେ ଗୋଟେ ବଡ଼ ବାଉଣ୍ଡ୍ରି ଘେରି ଦିଅନ୍ତି, ସିମେଣ୍ଟର ଗୋଟେ ବାଉଣ୍ଡ୍ରି ଘେରି ଦିଅନ୍ତି ଆଉ ଗୋଟେ ଛୋଟ କବାଟ ରଖନ୍ତି। ସବୁ ଅମାବାସ୍ୟା ଦିନ ପୁରା ଗାଁ ବାଲା ମିଶିକିନା ଯାଆନ୍ତି, ସେଠି ପୂଜା ପାଠ କରନ୍ତି ଆଉ ରିକ୍ୱେଷ୍ଟ କରନ୍ତି କି କାହାର କ୍ଷତି ନ ହଉ। ଲୋକଙ୍କର କହିବା କଥା, ଆଜି ବି ଲୋକ ସେ ଲୋକେସନରେ ଯାଇକିନା ସବୁ ଅମାବାସ୍ୟା ରାତିରେ ପୂଜା ପାଠ କରନ୍ତି। ଆଜି ବି ସେଠି ଗୋଟେ ଏମିତି ବାଉଣ୍ଡ୍ରି ଅଛି, ଯେଉଁ ବାଉଣ୍ଡ୍ରି ଭିତରକୁ ଯିବା ସମସ୍ତଙ୍କୁ ଏଲାଉ ନାହିଁ। ସେ ବାଉଣ୍ଡ୍ରି ଭିତରକୁ ଖାଲି ଗୋଟେ ହିଁ ଟାଇମ୍ରେ ଯାଆନ୍ତି, ସେଇ ଅମାବାସ୍ୟା ରାତିରେ, ଆଉ ବାକି ଦିନରେ କିଏ ବି ସେ ବାଉଣ୍ଡ୍ରି ଭିତରକୁ ଯାଇପାରିବନି। ବହୁତ ବଡ଼ ଗୋଟେ ତାଲା ଲଗା ହେଇଛି, ଯେଉଁ କବାଟ ଅଛି, ଛୋଟ କବାଟ। ନୀରଜ ତ ଠିକ୍ ହେଇଗଲା, ନୀରଜକୁ ବିଶ୍ୱାସ ବି ହେଇଗଲା କି ଭୂତ ପ୍ରେତ ତନ୍ତ୍ରବିଦ୍ୟା ଏମିତି କିଛି ଜିନିଷ ଅଛି। ଆଉ ତମମାନଙ୍କୁ ବି ଯଦି ବିଶ୍ୱାସ ନାହିଁ, କିଛି ଏମିତି ବି ଭିଉଅର୍ସ ଅଛନ୍ତି ଯାହାକୁ ବିଶ୍ୱାସ ନାହିଁ, ମୋର କିଛି ସାଙ୍ଗ ବି ଅଛନ୍ତି ଏମିତି ଯିଏକି ଏସବୁକୁ ବିଶ୍ୱାସ କରନ୍ତିନି। ମୁଁ ସେଇମାନଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି କି ତମକୁ ବିଶ୍ୱାସ ନାହିଁ, ଠିକ୍ ଅଛି, ତମେ ବିଶ୍ୱାସ କରନି, କିନ୍ତୁ ସେ ବିଶ୍ୱାସ ପାଇଁ କିମ୍ବା ଜାଣିବା ପାଇଁ ତମେ ଯାଇକିନା ଏମିତି କିଛି ଭୁଲ କରନି ଯାହାଦ୍ୱାରା ତମ ମା ବାପାକୁ ବହୁତ କଷ୍ଟ ପୀଡ଼ା ମିଳୁ। ତମେ ବିଶ୍ୱାସ କରୁନ, ଠିକ୍ ଅଛି, ନ କର, ତମକୁ କିଏ ଜୋର ଜବରଦସ୍ତି କରୁନି, କିନ୍ତୁ ତା ବଦଳରେ ତମେ ଏମିତି କିଛି କାମ କରନି ଯାହାଦ୍ୱାରା ତମ ମା ବାପା ଆଖିରୁ ଲୁହ ବାହାରିବ, ଯାହାକୁ ତମେ ଦେଖି ସହିପାରିବନି। ମୋତେ ଆଶା ଅଛି ତମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଗୋଟେ ଏମିତି ରିଏଲ୍ ଷ୍ଟୋରି, ଯେଉଁଟାକି ଜାମୁର ଗୋଟେ ଏମିତି ଗାଁ, ଗୋଟେ ଏମିତି ଛୋଟ ଗାଁ, ଯେଉଁଠି ଆଜି ବି ଏମିତି ଘଟଣା ଘଟୁଛି ଆଉ ଆଜି ବି ସବୁ ବର୍ଷ ଅମାବାସ୍ୟାରେ ଲୋକ ଯାଇକିନା ସେଠି ପୂଜା ପାଠ କରୁଛନ୍ତି। ପ୍ରପର୍ ଆଡ୍ରେସ୍ ତ ମୋତେ ବି ଜଣା ନାହିଁ, କାହିଁକିନା ବହୁତ ବର୍ଷ ତଳର କଥା, 1970 ତଳର କଥା। ତ ସେ ସମୟରୁ ଆଜି ତକ ଯାଏ ହେଇ ଆସୁଛି ୟା ହେଉନି ତାର ବି ପୁରା ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯିଏ ବି ଆମକୁ ଷ୍ଟୋରି ଶୁଣେଇଥିଲେ, ସିଏ କହିଥିଲେ ଏଇଟା ପର୍ସନାଲି ରହିବା କଥା, ନା କି କାହାକୁ ତାଙ୍କର ନାଁ ଲୋକେସନ୍ ସେୟାର କରିବା ପାଇଁ। ଆଉ ସିଏ ଏମିତିରେ ବି ମୋତେ ଲୋକେସନ୍ ସେୟାର କରିନାହାନ୍ତି ବା ଷ୍ଟୋରି ଗୋଟେ ଶୁଣେଇଥିଲେ, କହିଥିଲେ କି ଏମିତି ଗୋଟେ ଷ୍ଟୋରି ଅଛି, ଯିଏକି ସିଏ ରହୁଛନ୍ତି ଓଡ଼ିଶାରେ କିନ୍ତୁ ତାଙ୍କ ସାଙ୍ଗ ରହୁଛନ୍ତି ଜାମ୍ମୁରେ, ଯିଏକି ସେମାନେ ଦୁଇ ଜଣ ପାଠ ପଢ଼ାପଢ଼ି କରୁଥିଲେ ସହରରେ କେଉଁଠି ବି, ଯେମିତି ଦିଲ୍ଲୀ, ବାଙ୍ଗାଲୋର ଏମିତି ସିଚୁଏସନ୍ରେ, ଏମିତି ଲୋକେସନ୍ରେ। ତ ସେଇଠୁ ତାଙ୍କୁ ଏ ଷ୍ଟୋରି ମିଳିଥିଲା ତାଙ୍କ ସାଙ୍ଗ ଦ୍ୱାରା, ତ ସିଏ ଆମକୁ ସେୟାର କରିଥିଲେ। ମୋତେ ଆଶା ଅଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସ ତ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କୁ ପ୍ରେସ୍ କରିନ ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।